ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ଦେଖୁଛନ୍ତି ଓଡିବି 24 ନ୍ୟୁଜ୍। ସକାଳର ତାଜା ବୁଲେଟିନ ଖବରରେ ଆପଣମାନଙ୍କୁ ସ୍ୱାଗତ। ରାଜ୍ୟ ତଥା ଦେଶ ବିଦେଶର ସମସ୍ତ ତାଜା ଅପଡେଟ୍ ଖବର ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା। ଆଜିର ପ୍ରଥମ ଖବର ହେଲା, ୟୁପିଆଇରେ ପଇସା ଉଠାଇବାକୁ ଚାହୁଁଛନ୍ତି? ତେବେ ଏ ଖବରଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଜ୍ଞା, କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଅର୍ଥାତ୍ ଇପିଏଫ୍ଓର ନିଜର ସଦସ୍ୟଙ୍କ ପାଇଁ କ୍ଲେମ୍ ସେଟଲମେଣ୍ଟକୁ ସହଜ କରିବା ପାଇଁ ୟୁପିଆଇକୁ ରୋଲ ଆଉଟ୍ କରିବାକୁ ଯାଉଛି। ଖୁବ୍ ଶୀଘ୍ର ଇପିଏଫ୍ଓ ଏହାକୁ ଲଞ୍ଚ କରିପାରେ। ଏହାପରେ ପ୍ରତି ସଦସ୍ୟ ୟୁପିଆଇର ୟୁଜ୍ କରି ପିଏଫ୍ରୁ ଟଙ୍କା ବାହାର କରିପାରିବେ। ଏହାକୁ ନେଇ କେନ୍ଦ୍ର ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡଭିଆ ସେ ଏକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ହେଲା, ହାଇଦ୍ରାବାଦକୁ ଧୂଳି ଚଟାଇବା ପରେ କଣ କହିଲେ ବୈଭବ? ତିନୋଟି ଶବ୍ଦର ପୋଷ୍ଟ ବର୍ତ୍ତମାନ ସୋଶାଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ହଁ ଆଜ୍ଞା, ଆଇପିଏଲ୍ 2026ର ଏଲିମିନେଟର ମ୍ୟାଚରେ ସମଗ୍ର ବିଶ୍ୱ ବୈଭବ ସୂର୍ଯ୍ୟବଂଶୀଙ୍କ ବିସ୍ଫୋରକ ପ୍ରଦର୍ଶନ କରିଥିଲେ। ତେବେ ଏହି ଇନିଂସରେ ବୈଭବ ମାତ୍ର 29 ବଲରେ 97 ରନ୍ କରିଥିଲେ। ତା ସହିତ 12ଟି ଛକା ଏବଂ ପାଞ୍ଚଟି ଚୌକା ମାରିଥିଲେ। ତେବେ ଏଲିମିନେଟର ପରେ ରାଜସ୍ଥାନ ସନରାଇଜର୍ସ ହାଇଦ୍ରାବାଦକୁ 47 ରନରେ ପରାସ୍ତ ମଧ୍ୟ କରିଥିଲା ଏବଂ ଏହି ସମୟରେ ବୈଭବ ସୂର୍ଯ୍ୟବଂଶୀକୁ ତାଙ୍କ ମ୍ୟାଚର ବିଜୟ ଇନିଂସ ପାଇଁ ମ୍ୟାନ୍ ଅଫ୍ the match ମଧ୍ୟ ବିବେଚିତ କରାଯାଇଥିଲା। ତାହା ସହିତ ଏଲିମିନେଟର ମ୍ୟାଚ୍ ପରେ ବୈଭବ ସୂର୍ଯ୍ୟବଂଶୀ ଇନଷ୍ଟାଗ୍ରାମରେ ନିଜର ଏକ ଫଟୋ ସେୟାର କରିଛନ୍ତି। କ୍ୟାପସନରେ ଲେଖିଛନ୍ତି, "ଏବେ ବି ଅଧିକ ରନ୍ ପାଇଁ ଭୋକିଲା।" ତେବେ ଏହି ପୋଷ୍ଟକୁ ନେଇ ସୁରେଶ ରାଇନା ମଧ୍ୟ ବୈଭବଙ୍କର ପୋଷ୍ଟରେ ନିଜର ମନ୍ତବ୍ୟ ଦେଇଛନ୍ତି। ସୁରେଶ ରାଇନା ଲେଖିଛନ୍ତି, "ଭଲ କାମ ଭାଇ, ଏକ ଚମତ୍କାର ଇନିଂସ।" ବଲିଉଡ ଅଭିନେତ୍ରୀ ଏବଂ ମଡେଲ ସେହନାଜ ଗିଲ୍ ମଧ୍ୟ ବୈଭବଙ୍କର ଏହି ପ୍ରଶଂସାକୁ ରୋକି ପାରିଲେ ନାହିଁ। ସେହନାଜ ଲେଖିଛନ୍ତି, "ଭାଇ, ଆମେ ତୁମ ଉପରେ ଅତ୍ୟନ୍ତ ଗର୍ବିତ" ବୋଲି ସେ ମଧ୍ୟ ଲେଖିଛନ୍ତି। ପରବର୍ତ୍ତୀ ଖବର ହେଲା, ମେଟା ସବସ୍କ୍ରିପସନ ଆସିଯାଇଛି। ମେଟାର ବଡ଼ ଘୋଷଣା ଯେ ଏବେ ଟଙ୍କା ଦେଲେ ଚାଲିବ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍। ଫ୍ରି ସେବା ବର୍ତ୍ତମାନ ଶେଷ ହୋଇଯାଇଛି। ହଁ ଆଜ୍ଞା, ସୋଶାଲ ମିଡିଆର ୟୁଜର୍ସଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏଣିକି ଲୋକପ୍ରିୟ ସୋଶାଲ ମିଡିଆ ପ୍ଲାଟଫର୍ମ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ ବ୍ୟବହାର କରିବା ଆପଣଙ୍କର ପକେଟ ଉପରେ ମଧ୍ୟ ପ୍ରଭାବ ପକାଇପାରେ। ମେଟା କମ୍ପାନୀ ବିଶ୍ୱବ୍ୟାପୀ ଏହାର ସମସ୍ତ ୟୁଜର୍ସଙ୍କ ପାଇଁ ପେଡ୍ ସବସ୍କ୍ରିପସନ ପ୍ଲାନ୍ ଘୋଷଣା କରିଛି। ତେବେ ଏହି ଯୋଜନା ଅଧୀନରେ ଯେଉଁ ୟୁଜର୍ସ ମାନେ ଟଙ୍କା ଦେଇ ପ୍ରିମିୟମ ପ୍ଲାନ୍ ନେବେ, ସେମାନଙ୍କୁ କିଛି ବିଶେଷ ଏବଂ ଆଡଭାନ୍ସ ଫିଚର୍ସ ମଧ୍ୟ ଆକ୍ସେସ୍ ମିଳିବ। ଏଲନ୍ ମସ୍କଙ୍କର ଏହି ସୋଶାଲ ମିଡିଆ ପ୍ଲାଟଫର୍ମରେ ଏକ୍ସ ଭଳି ମେଟା ମଧ୍ୟ ଏହି ପେଡ୍ରେ ସେବା ଆରମ୍ଭ କରିଛି। ତେବେ ଏହି ପଦକ୍ଷେପରୁ ସ୍ପଷ୍ଟ ଜଣାପଡୁଛି ଯେ ମେଟା ଏବେ କେବଳ ବିଜ୍ଞାପନ ଉପରେ ନିର୍ଭର ନକରି ରାଜସ୍ୱ ବୃଦ୍ଧି ପାଇଁ ଅନେକ ବିକଳ୍ପ ମଧ୍ୟ ଅଣାଯାଉଛି। ପରବର୍ତ୍ତୀ ଖବର ହେଲା, ସରକାରଙ୍କର ବଡ଼ ପ୍ଲାନ୍, ଆପଣଙ୍କର ଗାଡ଼ି ଅନୁସାରେ ବାଛି ପାରିବେ ପେଟ୍ରୋଲ। ହଁ ଆଜ୍ଞା, ବଦଳିଯିବ ତେଲ ଭରିବାର ନିୟମ। ଭାରତରେ ଖୁବ୍ ଶୀଘ୍ର ଗ୍ରାହକମାନଙ୍କୁ ପେଟ୍ରୋଲ ପମ୍ପରେ ନିଜ ଗାଡ଼ିରେ ଆବଶ୍ୟକତା ଅନୁଯାୟୀ ଭିନ୍ନ ଭିନ୍ନ ପ୍ରକାରର ଇଥାନଲ ମିଶ୍ରିତ ପେଟ୍ରୋଲ ବାଛିବାର ବିକଳ୍ପ ମିଳିପାରେ। ତେବେ ସରକାର ବଜାରକୁ ଏଭଳି ଏକ ଅନେକ ପ୍ରକାରର ଇଥାନଲ ବ୍ଲେଣ୍ଡେଡ ପେଟ୍ରୋଲ ଆଣିବା ପାଇଁ ପ୍ରସ୍ତୁତ ଚଳାଇଛନ୍ତି। ଅଶୋଧିତ ତୈଳ ଆମଦାନୀ ଉପରେ ଦେଶର ନିର୍ଭରଶୀଳତା କମାଇବା ପାଇଁ ସ୍ୱଚ୍ଛ ଇନ୍ଧନକୁ ପ୍ରୋତ୍ସାହିତ କରିବା ଏହାର ଏକ ମୂଳ ଉଦ୍ଦେଶ୍ୟ ଅଟେ। ଏହି ଯୋଜନା ଅଧୀନରେ ସରକାର ତୈଳ କମ୍ପାନୀ ଯଥା ଇଣ୍ଡିଆନ ଅଏଲ୍ସ, ବିପିସିଏଲ, ଏଚପିସିଏଲ ଆବଶ୍ୟକ ଭିତ୍ତିଭୂମି ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହାକୁ ନେଇ ବିଶେଷଜ୍ଞମାନେ ମଧ୍ୟ ଆଶା କରୁଛନ୍ତି ଯେ ଆଗାମୀ ଦିନରେ ବ୍ରାଜିଲ ଭଳି ଭାରତରେ ମଧ୍ୟ ଗ୍ରାହକମାନେ ନିଜ ସୁବିଧା ଅନୁଯାୟୀ ଭିନ୍ନ ଭିନ୍ନ ଇଥାନଲ ବ୍ଲେଣ୍ଡେଡ ପେଟ୍ରୋଲ ବ୍ୟବହାର କରିପାରିବେ। ପରବର୍ତ୍ତୀ ଖବର ହେଲା, ଲାଇସେନ୍ସ ବିନା ମଧ୍ୟ ବୈଭବ ସୂର୍ଯ୍ୟବଂଶୀଙ୍କ ପାଖରେ ବହୁ ମୂଲ୍ୟବାନ କାର କଲେକ୍ସନ ରହିଛି। ଦାମ ଶୁଣିଲେ ଆପଣଙ୍କର ମଧ୍ୟ ହୋସ ଉଡ଼ିଯିବ। ହଁ ଆଜ୍ଞା, ବର୍ତ୍ତମାନ କ୍ରିକେଟ ଜଗତରେ କେବଳ ଗୋଟିଏ ନାମ ପ୍ରାଧାନ୍ୟ ବିସ୍ତାର କରୁଛି ଏବଂ ସେଇ ନାମଟି ହେଉଛି 15 ବର୍ଷୀୟ ବାମ ହାତୀ ବ୍ୟାଟ୍ସମ୍ୟାନ ବୈଭବ ସୂର୍ଯ୍ୟବଂଶୀ। ସେ ଆଇପିଏଲ୍ 2026ରେ ଏଲିମିନେଟର ମ୍ୟାଚରେ ଏସ୍ଆରଏଚ୍ ବିପକ୍ଷରେ 29 ବଲରେ 97 ରନରେ ଏକ ଧମାକାଦାର ଇନିଂସ ଖେଳି ଅନେକ ରେକର୍ଡ ମଧ୍ୟ ଭାଙ୍ଗି ଦେଇଥିଲେ। ତେବେ ଆମେ ଆପଣଙ୍କୁ କହି ରଖୁଛୁ, ରାଜସ୍ଥାନ ରୟାଲ ତାଙ୍କୁ 1 କରୋଡ଼ 1 ଲକ୍ଷ ଟଙ୍କାରେ କିଣିଥିଲା, ଯାହା ତାଙ୍କ ଚମତ୍କାର ପ୍ରଦର୍ଶନକୁ ଦୃଷ୍ଟିରେ ରଖି।
ବର୍ତ୍ତମାନ ସାଧାରଣତଃ ମନେ ହୁଏ, ଗତ ମାସରେ ବୈଭବ ଯେଉଁଭଳି ତାଙ୍କର ପ୍ରଦର୍ଶନ ଦେଖାଇଛନ୍ତି, ତାହା ଭାରତର ଜାତୀୟ ଦଳରେ ତାଙ୍କର ସାମିଲ ପାଇଁ ଦାବିକୁ ମଧ୍ୟ ତୀବ୍ର କରିଛି। ଏହା ବ୍ୟତୀତ ବୈଭବ ସୂର୍ଯ୍ୟବଂଶୀଙ୍କର ସମ୍ପତ୍ତି ମଧ୍ୟ ଉଲ୍ଲେଖନୀୟ ବୃଦ୍ଧି ଘଟିଛି। ରିପୋର୍ଟ ଅନୁସାରେ ବୈଭବ ସୂର୍ଯ୍ୟବଂଶୀ ମୁମ୍ବାଇରେ ଅନେକ କୋଟି ଟଙ୍କାର ଏକ ନୂତନ ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟ କିଣିଛନ୍ତି, ଯାହାର ମୂଲ୍ୟ 2.5 କୋଟିରୁ 3 କୋଟି ମଧ୍ୟରେ ହେବ ବୋଲି ଆକଳନ କରାଯାଉଛି। ଏହା ସହିତ ତାଙ୍କ ପାଖରେ ଏକ ଟାଟା କର୍ଭ ଇଭି ଅନ୍ତର୍ଭୁକ୍ତ ମଧ୍ୟ ରହିଛି। ସର୍ବାଧିକ ଷ୍ଟ୍ରାଇକ୍ ରେଟ୍ ହାସଲ କରିବା ପାଇଁ ସେ ଉପହାର ଭାବରେ ଯାଇଥିବା ଏକ କାର, ଯାହାର ମୂଲ୍ୟ ହେଉଛି ପ୍ରାୟ 17 ଲକ୍ଷ। ପରବର୍ତ୍ତୀ ଖବର ହେଲା, ସତର୍କ ହୋଇଯାଆନ୍ତୁ, ଜୁନ 1ରୁ ବଦଳିଯିବ ଏହି ଛଅଟି ନିୟମ, ନହେଲେ ଅଡୁଆରେ ମଧ୍ୟ ପଡ଼ିପାରିବେ। ହଁ ଆଜ୍ଞା, ସରିବାକୁ ଯାଉଛି ମେ ମାସ, 1 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଜୁନ। ତେବେ ଏହି ମାସର ପ୍ରଥମ ଦିନକୁ ଅନେକ ବଡ଼ ଆର୍ଥିକ ପରିବର୍ତ୍ତନ ମଧ୍ୟ ଲାଗୁ ହୋଇପାରେ, ଯାହାର ସିଧା ପ୍ରଭାବ ସାଧାରଣ ଲୋକଙ୍କ ପକେଟ ଉପରେ ମଧ୍ୟ ପଡ଼ିବ। ଏହି ସମୟରେ ଏଲପିଜି ସିଲିଣ୍ଡରର ଦାମ, ୟୁପିଆଇ ପେମେଣ୍ଟ ଏବଂ ବ୍ୟାଙ୍କ ନିୟମ ଭଳି ଏଟିଏମ୍ ଟ୍ରାଞ୍ଜାକ୍ସନ ଫିସ୍ ମଧ୍ୟ ଲାଗିବ। ତା ସହିତ ଫିକ୍ସଡ ଡିପୋଜିଟ୍ ଅର୍ଥାତ୍ ଏଫଡି ସୁଧ ହାର, ସୋଲାର ପ୍ୟାନେଲ ନିୟମରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଜୁନ୍ ଆରମ୍ଭରେ ତେଲ କମ୍ପାନୀମାନେ ଏଲପିଜି ଏବଂ ସିଏନଜି ପିଏନଜିର ଦାମ ମଧ୍ୟ ଅପଡେଟ୍ କରନ୍ତି। ତେବେ ବ୍ୟାଙ୍କର ଏଫଡି ସେଭିଂ ଆକାଉଣ୍ଟ ମଧ୍ୟ ସୁଧ ହାର ବଦଳାଇଥାନ୍ତି। ତେଣୁ ଏହି ନିୟମ ଗୁଡ଼ିକ ମାସ ଆରମ୍ଭରୁ ଜାଣିବା ଦରକାର। ଏହା ବ୍ୟତୀତ ରେଳବାଇ ପ୍ୟାନ୍ ନିୟମ ଏବଂ ଡିଜିଟାଲ ପେମେଣ୍ଟ ସହ ଜଡ଼ିତ ନୂଆ ଅପଡେଟ୍ ମଧ୍ୟ ଲାଗୁ ହୋଇପାରେ, ଯାହାଦ୍ୱାରା ଆପଣଙ୍କର ଆର୍ଥିକ ଯୋଜନା ଏବଂ ବଜେଟ ଉପରେ ପ୍ରଭାବିତ ନ ହୁଏ। ପରବର୍ତ୍ତୀ ଖବର ହେଲା, ଅମିତ ଶାହଙ୍କର ବଡ଼ ଚେତାବନୀ, ଶୀଘ୍ର ଲାଗିବ କଣ୍ଟା ତାର ବାଡ଼, ତଡ଼ା ହେବ ବାଂଲାଦେଶୀ ଅନୁପ୍ରବେଶକାରୀ। ହଁ ଆଜ୍ଞା, ଭାରତ ବାଂଲାଦେଶ ସୀମାରେ ସୁରକ୍ଷା ଚୌକି ନିର୍ମାଣ ଏବଂ କଣ୍ଟା ତାର ବାଡ଼ ପକାଇବା ପାଇଁ ପଶ୍ଚିମବଙ୍ଗ ସରକାର ସୀମା ସୁରକ୍ଷା ବଳକୁ ଜମି ହସ୍ତାନ୍ତର କରିଛନ୍ତି। ତେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ସେ ଗୁରୁବାର ଦିନ କହିଛନ୍ତି ଯେ ପଶ୍ଚିମବଙ୍ଗରେ ନବଗଠିତ ବିଜେପି ସରକାର ବାଂଲାଦେଶ ସୀମାରେ ବାଡ଼ ବ୍ୟବସ୍ଥାକୁ ମଜବୁତ କରିବା ପାଇଁ ମାତ୍ର 7 ଦିନ ମଧ୍ୟରେ ବିଏସ୍ଏଫକୁ 600 ହେକ୍ଟର ଜମି ହସ୍ତାନ୍ତର କରିଛନ୍ତି। ଏବଂ ଗୃହମନ୍ତ୍ରୀ ଅମିତ ଶାହ ଏହା ମଧ୍ୟ କହିଛନ୍ତି, ରାଜ୍ୟରେ ସୀମା ସୁରକ୍ଷା ବାଡ଼ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ବିଜେପି ନିଜର ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିଛି। ସେ କହିଛନ୍ତି, ଆମେ ନିର୍ବାଚନ ପ୍ରଚାର ସମୟରେ ପ୍ରତିଶ୍ରୁତି ଦେଇଥିଲୁ ଯେ ଯଦି ଆପଣ ଆମକୁ କ୍ଷମତା ଦେବେ, ତେବେ ଆମେ କିଛି ଦିନ ମଧ୍ୟରେ ବାଂଲାଦେଶୀ ସୀମାରେ ବାଡ଼ ପକାଇବା କାମ ଆରମ୍ଭ କରିଦେବୁ। ସେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କୁ ଅଭିନନ୍ଦନ ଜଣାଇ କହିଛନ୍ତି, ମାତ୍ର 7 ଦିନ ଭିତରେ ବିଏସ୍ଏଫକୁ 600 ହେକ୍ଟର ଜମି ହସ୍ତାନ୍ତର କରିଥିବାରୁ ମୁଁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ପରବର୍ତ୍ତୀ ଖବର ହେଲା, ପଶ୍ଚିମବଙ୍ଗର ଟିଏମସି ନେତାଙ୍କର ଝୋଟ କ୍ଷେତ ତଳୁ ବାହାରିଲା କୋଟି କୋଟି ଟଙ୍କା। ହଁ ଆଜ୍ଞା, ପଶ୍ଚିମବଙ୍ଗର ବାଦୁଡ଼ିଆ ପୌରପାଳିକାର ଅଧ୍ୟକ୍ଷ ତଥା ଟିଏମସିର ତୃଣମୂଳ କଂଗ୍ରେସ ନେତା ଦୀପଙ୍କର ଭଟ୍ଟାଚାର୍ଯ୍ୟଙ୍କର ଝୋଟ କ୍ଷେତ ତଳୁ ପୋଲିସ କୋଟି କୋଟି ଟଙ୍କାର ବ୍ୟାଗ ଜବତ କରିଛି। ବର୍ତ୍ତମାନ ସୁଦ୍ଧା 2.24 କୋଟିରୁ ଅଧିକ ଟଙ୍କା ଗଣା ସରିଥିବା ବେଳେ ଏହି ପରିମାଣ 3 କୋଟି ଛୁଇଁପାରେ ବୋଲି ଆଶଙ୍କା କରାଯାଉଛି। ନିକଟରେ ହୋଇଥିବା ବିଧାନସଭା ନିର୍ବାଚନରେ ବିଜେପି ଠାରୁ ଶୋଚନୀୟ ଭାବେ ପରାଜିତ ହେବା ପରେ ଟିଏମସି ଏବେ ସବୁଠାରୁ ବଡ଼ ସାଂଗଠନିକ ସଙ୍କଟ ଦେଇ ଗତି କରୁଛି। ପରବର୍ତ୍ତୀ ଖବର ହେଲା, ସରକାରୀ ଅଫିସରରେ ମଧ୍ୟ ଅସୁରକ୍ଷିତ ମହିଳାମାନେ। ଡିଆରଡିଏର ଲେଡିଜ ୱାଶରୁମରେ ମଧ୍ୟ ଲାଗିଥିଲା ସିକ୍ରେଟ କ୍ୟାମେରା। ହଁ ଆଜ୍ଞା, ଜଗତସିଂହପୁର ଡିଆରଡିଏ କାର୍ଯ୍ୟାଳୟର ମହିଳା ୱାଶରୁମରେ ସିକ୍ରେଟ କ୍ୟାମେରା ଜବତ ହୋଇଛି। ଏହି କ୍ୟାମେରା କିଏ ଏବଂ କେଉଁ ଉଦ୍ଦେଶ୍ୟରେ ଲଗାଯାଇଥିଲା, ତାହା ଜଣାପଡ଼ିନଥିବା ବେଳେ ଏବେ ତିର୍ତ୍ତୋଲ ଥାନାରେ ଏକ ଏତଲା ମଧ୍ୟ ଦିଆଯାଇଛି। ଏତଲା ପାଇ ପୋଲିସ କ୍ୟାମେରାଟିକୁ ଜବତ କରି ଯାଞ୍ଚ କରିବା ସହ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଅନ୍ୟପଟେ ଏହି ଘଟଣା ଜିଲ୍ଲା ପରିଷଦ ସଭାପତି ମନୋଜ ଭୋଇ ତୀବ୍ର ନିନ୍ଦା କରିବା ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏହା ସହିତ ଡିଜିଟାଲ ଟିମ୍ ଗଠନ କରାଯାଇ ତଦନ୍ତ କରାଯାଉଛି। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ତିର୍ତ୍ତୋଲର ଏସଡିପିଓ ଅଜୟ କୁମାର ଦାସ।
ପରବର୍ତ୍ତୀ ଖବର ହେଲା, ଖର୍ଚ୍ଚ ବୃଦ୍ଧି ସାରା ବିଶ୍ୱର ଚାକିରିଆଙ୍କର ସବୁଠୁ ବଡ଼ ଚିନ୍ତାର କାରଣ ପାଲଟିଛି। ହଁ ଆଜ୍ଞା, ନିଜ ଦରମା ଯଥେଷ୍ଟ ମନେ ହେଉନାହିଁ କି? ତେବେ ଯଦି ମନରେ ସେଭଳି କିଛି ଭାବନା ରହିଛି, ତେବେ ଆପଣ ଦେଶର ଏକା ନୁହନ୍ତି। ଆପଣଙ୍କର ଭଳି ଲକ୍ଷ ଲକ୍ଷ ଚାକିରିଆ ସେହିଭଳି ଭାବୁଛନ୍ତି। ପରିବାର ଚଳାଇବା ଖର୍ଚ୍ଚରେ ହେଉଥିବା ବୃଦ୍ଧି ସାରା ବିଶ୍ୱରେ ଚାକିରିଆଙ୍କର ସବୁଠୁ ବଡ଼ ଚିନ୍ତାର କାରଣ ମଧ୍ୟ ପାଲଟିଛି। ଭାରତରେ କିନ୍ତୁ ଏହା ହେଉଛି ଦ୍ୱିତୀୟ ବଡ଼ ଚିନ୍ତାର କାରଣ। ସେମାନଙ୍କର ପ୍ରଥମ ଚିନ୍ତା ହେଉଛି ପ୍ରଯୁକ୍ତି ସେମାନଙ୍କର ଚାକିରି ଛଡ଼ାଇ ନେଉ। 81% ଭାରତୀୟ ଦରମାରେ ବଢ଼ାଇବା ପାଇଁ ନିଯୁକ୍ତିଦାତାଙ୍କୁ କହିବା ବିପକ୍ଷରେ ବିଚାର କରୁଛନ୍ତି। ପରବର୍ତ୍ତୀ ଖବର ହେଲା, ଇବୋଲାର ଆଉଟବ୍ରେକ୍ 2000। ପରବର୍ତ୍ତୀ ଖବର ହେଲା, ଟିକା ପାଇଁ ଚାଲିଛି ସଂଘର୍ଷ, ଏପଟେ ନିୟନ୍ତ୍ରଣ ବାହାରକୁ ଚାଲି ଯାଇଛି ଇବୋଲା। ହଁ ଆଜ୍ଞା, ନିୟନ୍ତ୍ରଣ ବାହାରକୁ ଚାଲିଯିବା ଇବୋଲା ମହାମାରୀ ମାରାତ୍ମକ ଭୂତାଣୁ ଜନିତ ରୋଗ ଦ୍ରୁତ ଗତିରେ ବ୍ୟାପୁଥିବାରୁ ଏବଂ ଏହାର କୌଣସି ଚିକିତ୍ସା ନଥିବାରୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି ଯେ ଏହି ସଂକ୍ରମଣ ନିୟନ୍ତ୍ରଣ ବାହାରକୁ ଚାଲି ଯାଉଛି। ବର୍ତ୍ତମାନ ଏହି ରୋଗର ମୃତ୍ୟୁ ହାର ପ୍ରାୟ 50% ରହିଛି। ପୂର୍ବ ସଂକ୍ରମଣ ସମୟରେ ଏହା 90% ପର୍ଯ୍ୟନ୍ତ ପହଞ୍ଚିଥିଲା। ଏହି ସ୍ଥିତିକୁ ଦେଖି ବୈଜ୍ଞାନିକମାନେ ଏକ ପ୍ରତିଷେଧକ ଟୀକା ପ୍ରସ୍ତୁତ କରିବା ପାଇଁ ଦିନ ରାତି ଏକ କରିଦେଇଛନ୍ତି। ଟୀକା ପାଇଁ ପ୍ରତିଯୋଗିତା। ଡେମୋକ୍ରାଟିକ ରିପବ୍ଲିକ ଅଫ କଙ୍ଗୋରେ ଏହି ରୋଗର ବିରଳ 220 ଜଣଙ୍କର ମୃତ୍ୟୁ ହୋଇଥିବାର ସନ୍ଦେହ କରାଯାଉଛି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସ୍ୱୀକାର କରିଛି ଯେ ସଂକ୍ରମଣର ହାର ବର୍ତ୍ତମାନ ମୁକାବିଲା କରିବାର ସ୍ତରଠାରୁ ଅଧିକ ହୋଇଛି। ପରବର୍ତ୍ତୀ ଖବର ହେଲା, ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି, ସରକାରଙ୍କର 2 ବର୍ଷ ପୂର୍ତ୍ତି ଉତ୍ସବରେ ହେବେ ସାମିଲ। ଆଜ୍ଞା, ଓଡ଼ିଶାର ପ୍ରଥମ ଥର କ୍ଷମତାସୀନ ବିଜେପି ସରକାରକୁ ପୂରିବାକୁ ଯାଉଛି 2 ବର୍ଷ। ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଆୟୋଜିତ ହେବାକୁ ଥିବା ଉତ୍ସବରେ ଯୋଗ ଦେବେ ଏବଂ ଏହାକୁ ଗୁରୁବାର ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶା ଆସିବାକୁ ପ୍ରଧାନମନ୍ତ୍ରୀଙ୍କୁ ମୁଁ ଦିଲ୍ଲୀ ଗସ୍ତ ସମୟରେ ନିମନ୍ତ୍ରଣ କରିଥିଲି। ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବାକୁ ନେଇ ଗ୍ରୀନ ସିଗ୍ନାଲ ମଧ୍ୟ ମିଳିଛି। ଏନେଇ ଆମେ ପ୍ରସ୍ତୁତ ଚଲାଇଛୁ। ପରବର୍ତ୍ତୀ ଖବର ହେଲା, ବିଦ୍ୟୁତ କାଟକୁ ନେଇ ତାତିକି ଥିଲେ, ମରାମତି ପାଇଁ ଆସିଥିବା ତିନି କର୍ମଚାରୀଙ୍କୁ ଖୁଣ୍ଟରେ ବାନ୍ଧିଦେଲେ। ହଁ ଆଜ୍ଞା, ଅଘୋଷିତ ବିଦ୍ୟୁତ କାଟକୁ ନେଇ ଉତ୍ତେଜନା। ବିଦ୍ୟୁତ ଲାଇନ ଠିକ କରିବାକୁ ଆସିଥିବା କର୍ମଚାରୀଙ୍କୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧିଦେଲେ ଗ୍ରାମବାସୀ। ଦେବଗଡ଼ ଜିଲ୍ଲା ବିଲେଇବଣି ବ୍ଲକ ଧୁନିଆଧଳି ଗାଁରେ ଏଭଳି ଏକ ଘଟଣା ଘଟିଛି। ଖବର ପାଇ କଂସର ପାଣ୍ଠି ପୁଲିସ ଏବଂ ବିଦ୍ୟୁତ ବିଭାଗ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। କାଳବୈଶାଖୀ ଯୋଗୁଁ ଏହି ଗାଁରେ 4 ଦିନ ହେଲା ଲାଇନ ନାହିଁ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଆଜି ଗାଁକୁ ବିଦ୍ୟୁତ ବିଭାଗ ପକ୍ଷରୁ ମରାମତି ପାଇଁ ତିନି ଜଣ କର୍ମଚାରୀ ଆସିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ଗ୍ରାମବାସୀ ବିଦ୍ୟୁତ କର୍ମଚାରୀଙ୍କୁ ଖୁଣ୍ଟରେ ବାନ୍ଧି ଦେଇଥିଲେ। ତେବେ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଘଟଣାସ୍ଥଳକୁ ଆସିବାକୁ ଦାବି ମଧ୍ୟ କରିଥିଲେ। ତେବେ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହେବା ଯୋଗୁଁ ଫସଲ ଏବଂ ପନିପରିବା ଚାଷ ନଷ୍ଟ ହୋଇଥିବା ଅଭିଯୋଗ କରି ଗ୍ରାମବାସୀ ଏଭଳି ପଦକ୍ଷେପ ନେଇଥିବା କହିଛନ୍ତି। ପରବର୍ତ୍ତୀ ଖବର ହେଲା, ମୌସୁମୀ କେରଳମ ଛୁଇଁବାକୁ ବିଳମ୍ବ ହୋଇପାରେ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳମ ଛୁଇଁବା ପାଇଁ ବିଳମ୍ବ ହୋଇପାରେ। ମେ 26ରେ ମୌସୁମୀ ବାୟୁ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା। ତେବେ ସଦ୍ୟତମ ବିଶ୍ଳେଷଣ ଅନୁଯାୟୀ ଜୁନ 1 ବେଳକୁ ମୌସୁମୀ ବାୟୁ କେରଳର ପାଦ ଥାପିପାରେ ବୋଲି ସମ୍ଭାବନା ଥିବା ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ କହିଛନ୍ତି। ସେ ଏହା ମଧ୍ୟ କହିଛନ୍ତି, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଚଳାଚଳ କେରଳ ମୁହାଁ ହୋଇନାହିଁ। ପୁଣି କେରଳରେ ଅଦ୍ୟାବଧି 60% ଷ୍ଟେସନରେ 2.5 ମିଲିମିଟର ବର୍ଷା ହୋଇନି। ତେଣୁ ଜୁନ 1 ବେଳକୁ କେରଳରେ ମୌସୁମୀ ବାୟୁ ପାଦ ଥାପିବାର ସମ୍ଭାବନା ରହିଛି। ମଡେଲ ଜନିତ ତ୍ରୁଟି ପାଇଁ ଏହା ନିର୍ଦ୍ଧାରିତ ତାରିଖରୁ 2 ଦିନ ଆଗୁଆ କିମ୍ବା ପଛୁଆ ହୋଇପାରେ। ମୌସୁମୀ ବାୟୁ କେରଳ ଛୁଇଁବାର 10 ଦିନ ମଧ୍ୟରେ ଓଡ଼ିଶାକୁ ଆସିଥାଏ। ତେବେ ଜୁନର ପ୍ରଥମ ସପ୍ତାହରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଯଦି ଏହି ଲଘୁଚାପ ସୃଷ୍ଟି ହୁଏ, ତେବେ ଓଡ଼ିଶାକୁ ସ୍ୱାଭାବିକ ଭାବରେ ମୌସୁମୀ ବାୟୁ ଆସିବାର ସମ୍ଭାବନା ରହିଛି ବୋଲି ସେ ସୂଚନା ଦେଇଛନ୍ତି।
ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ସମସ୍ତ ଛୋଟ ବଡ଼ ତାଜା ଅପଡେଟ୍ ଖବର। ଏଇଭଳି ପ୍ରତିଟି ଖବର ପାଇଁ ଆମ ସହିତ ଯୋଡ଼ି ହୋଇକି ରୁହନ୍ତୁ। ହଁ ଆଜ୍ଞା, ଯଦି ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇନାହାନ୍ତି, ତାହେଲେ ବର୍ତ୍ତମାନ ସବସ୍କ୍ରାଇବର କରି ରଖନ୍ତୁ, କାହିଁକି ନା ଆମେ ପ୍ରତିଟି ଖବର ଆପଣଙ୍କର ପାଖରେ ପହଞ୍ଚାଇକି ଆସୁଛୁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ସମସ୍ତ ତାଜା ଅପଡେଟ୍ ଖବର। ଆମେ ଆଶା କରୁଛୁ ଆପଣ ସମସ୍ତ ତାଜା ଅପଡେଟ୍ ପାଇପାରିଥିବେ। ତେବେ ଏହିଭଳି ରାଜ୍ୟ ତଥା ଦେଶ ବିଦେଶର ସମସ୍ତ ଛୋଟ ବଡ଼ ଖବର ପାଇଁ ଆମ ଚ୍ୟାନେଲ ODB 24 ନ୍ୟୁଜ୍କୁ ସବସ୍କ୍ରାଇବର କରି ରଖନ୍ତୁ। ତା ସହିତ ଭିଡ଼ିଓକୁ ସାଙ୍ଗସାଥି ପରିବାର ସହ ମଧ୍ୟ ସେୟାର କରନ୍ତୁ, ଯେପରିକି ସେମାନେ ମଧ୍ୟ ସବୁ ଖବର ପାଇପାରିବେ। ବର୍ତ୍ତମାନ ପାଇଁ ବିଦାୟ ନେଉଛି। ପୁଣି ଦେଖା ହବ ପରବର୍ତ୍ତୀ ବୁଲେଟିନରେ। ନମସ୍କାର, ଜୟ ଜଗନ୍ନାଥ।